ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବୀ ପତ୍ର ପ୍ରଦାନ। କୋଭିଡ-19 ମୁକାବିଲାରେ ଜନସାଧାରଣଙ୍କ ଜୀବିକା ଜୀବନ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ସୁରକ୍ଷା ପାଇଁ ବିଭିନ୍ନ ଦାବି ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବେଗୁନିଆପଡ଼ା ବିଡ଼ିଓଙ୍କୁ ପ୍ରଦାନ କଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବେଗୁନିଆପଡ଼ା ଆଞ୍ଚଳିକ ପରିଷଦ। ଏନେଇ ଶୁକ୍ରବାର ଦିନ ବେଗୁନିଆପଡ଼ା ଆଞ୍ଚଳିକ ସମ୍ପାଦକ ରଙ୍ଗନାଥ ସ୍ୱାଇଁଙ୍କ ନେତୃତ୍ୱରେ ବେଗୁନିଆପଡ଼ା ବଜାରରୁ ଶୋଭାଯାତ୍ରାରେ ବାହାରି ବ୍ଲକକୁ ଆସି ପଥପ୍ରାନ୍ତ ସଭା କରିଥିଲେ। ସେମାନଙ୍କ ଦାବି ହେଲା, କୋଭିଡ-19ରେ ସମସ୍ତ ପରିବାର କ୍ଷତିଗ୍ରସ୍ତ ହୋଇଛି। ଏଣୁ ଏପିଏଲ୍ ଓ ବିପିଏଲ୍ ନ ଦେଖି ସମସ୍ତଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉ। ଏମ୍ଏନ୍ଆର୍ଇଜିଏରେ କୃଷିଭିତ୍ତିକ କାର୍ଯ୍ୟକୁ ସାମିଲ କରି ବେକାର ଯୁବକ ଯୁବତୀ ଓ ଶ୍ରମିକମାନଙ୍କୁ ପର୍ଯ୍ୟାପ୍ତ କାମ ଯୋଗାଇ ଦିଆଯାଉ। ପ୍ରବାସୀ ଓଡ଼ିଆ ପରିବାରକୁ 10,000 ଟଙ୍କା ପ୍ରଦାନ କରାଯାଉ। ନୂତନ ଚାଷ ପାଇଁ ସାର, ବିହନ ଓ କୀଟନାଶକ ଔଷଧ ମାଗଣାରେ ଦେବା ସହ ଟୋକନଧାରୀଙ୍କ ଧାନ କ୍ରୟ କରିବା ବ୍ୟବସ୍ଥା ଗ୍ରହଣ କରାଯାଉ ଆଦି ଦାବି ସମ୍ବଳିତ ପତ୍ର ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, କ୍ଷେତମୂଲିଆ ସଂଘ ଜିଲ୍ଲା ସମ୍ପାଦକ ବିଦ୍ୟାଧର ବେହେରା, ରାଜ୍ୟ ଯୁବ ସଭାପତି ପ୍ରଦୀପ ସେଠୀ, ସାଥୀ ସତ୍ୟବାଦୀ ସ୍ୱାଇଁ, ନାରାୟଣ ସେଠୀ, ଜୟକୃଷ୍ଣ ନାହାକ, ଗୋପବନ୍ଧୁ ଦାସ, କାଶୀନାଥ ଗୌଡ଼ ଓ କବିରାଜ ବେହେରା ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।